ରାତିରେ ହଠାତ୍ କିଛି ଗୋଟେ ଜୋର ଶବ୍ଦ ଶୁଣି ସୁଜୟର ନିଦ ଭାଙ୍ଗିଗଲା। ଘଣ୍ଟାକୁ ଦେଖିଲା, ସେତେବେଳକୁ ରାତି 2ଟା ବାଜିଲାଣି। ବାଲକୋନିକୁ ଆସି ସବୁଆଡ଼କୁ ନଜର ଦେଲା ପରେ କୌଣସି ଗୋଟିଏ ବିଲେଇ କିମ୍ବା କୁକୁରର ଶବ୍ଦ ହେଇଥିବ ଭାବି ପୁଣି ଶୋଇବାକୁ ଚାଲିଗଲା। ସୁଜୟ ଏକ ସୁଶୀଳ, ଦାୟିତ୍ୱବାନ ଓ ନିଷ୍ଠାପର ଯୁବକ ଭାରତୀୟ ରେଲୱେରେ ଚାକିରି ପାଇଥିଲା। ସୁପର୍ଣ୍ଣାକୁ ବାହା ହେଲା ପରେ ପଦୋନ୍ନତି ପାଇ ହରାଜରିଭା ଜଙ୍ଗଲକୁ ଲାଗି ଏକ ଛୋଟ ସହରରେ ଷ୍ଟେସନ ମାଷ୍ଟର ପୋଷ୍ଟ ସମ୍ଭାଳିଲା। ଅଫିସରମାନଙ୍କ ସହ ଭଲ ସମ୍ପର୍କ ଥିବା ହେତୁ ତାକୁ ଭଲ ଘରଟେ ବି ରହିବା ପାଇଁ ମିଳିଥିଲା। ଘରଟି ଜଙ୍ଗଲ ଆଡ଼କୁ ଥିଲା। ଘରର ପଛପଟ ସମ୍ପୂର୍ଣ୍ଣ ଜଙ୍ଗଲ ହିଁ ଥିଲା। ସୁଜୟର ଘରଠାରୁ ରେଲୱେ ଷ୍ଟେସନ 20 ମିନିଟର ରାସ୍ତା ହେବ। ନିଜକୁ ଫିଟ୍ ରଖିବା ପାଇଁ ସୁଜୟ ଏତେକ ରାସ୍ତା ଚାଲି ଚାଲି ଅତିକ୍ରମ କରେ। ସରକାରଙ୍କ ତରଫରୁ ମିଳିଥିବା ବଙ୍ଗଳା ପିଅନ ମଧ୍ୟ ସୁଜୟ ସହ ଘରେ ରହି ସୁଜୟର ସମସ୍ତ କାମରେ ସାହାଯ୍ୟ କରେ। ରାତିରେ ହଠାତ୍ ଏମିତି କାହିଁକି ଶବ୍ଦ ହେଲା, ଏସବୁ କଥା ସୁଜୟ ମନରେ ଘାରୁଥିଲା। ନିଦ ନ ଆସୁଥିବାରୁ ଏପଟ ସେପଟ ପାସେଇ ହେଉଥିଲା। ତହିଁ ପରଦିନ ମନରେ ଗୋଟିଏ ବିଚଳିତ ଭାବ ସହିତ ସୁଜୟ ଅଫିସ ବାହାରିଗଲା ଓ ବିଜୁ ଥାଇ ମଧ୍ୟ ସୁପର୍ଣ୍ଣାକୁ ଗେଟ୍ ଭିତର ପଟୁ ବନ୍ଦ ରଖିବା ପାଇଁ କହିଗଲା। ରାତିରେ ଟିକେ ବିଳମ୍ବରେ ଘରେ ପହଞ୍ଚିବାରୁ ସୁଜୟକୁ ଶୋଇବାକୁ ରାତି 12ଟା ହୋଇଗଲା। କିନ୍ତୁ ପୁଣି ରାତି 2ଟାରେ ହଠାତ୍ ସୁଜୟର ନିଦ ଭାଙ୍ଗିଗଲା। ନିଦରୁ ଉଠି ଘଡ଼ି ଦେଖିବା ପରେ ସୁଜୟକୁ ଟିକେ ଅଜୀବ ଲାଗିଲା। ସେହି ସମାନ ସମୟ ଆଉ ପୁଣି ସେହି ସମାନ ଶବ୍ଦ। ପୁଣି କବାଟ ଖୋଲି ବାଲକୋନିକୁ ଯିବାବେଳେ ସୁଜୟକୁ ଲାଗିଲା କିଏ ଗୋଟେ ଛାତ ଉପରେ ଦୌଡ଼ି ଦୌଡ଼ି ଜଙ୍ଗଲ ଆଡ଼କୁ ପଳେଇଲା। ଦୁମ୍ ଦୁମ୍ ଶବ୍ଦ ଯୋଗୁଁ ସୁଜୟ ମନରେ ଭୟ ପଶିଗଲା। ଜଲ୍ଦି ଜଲ୍ଦି କବାଟ ଖୋଲି ବାଲକୋନିରେ ଆସିବା ପରେ ଜଣାପଡ଼ିଲା ଯେ ଛାତ ଉପରେ ଆଉ ଶବ୍ଦ ହେଉନାହିଁ। ଏପଟେ ଶବ୍ଦ ଶୁଣି ବିଜୁ ମଧ୍ୟ ତଳ ଉପରକୁ ଚାଲି ଆସିଲା। ଘଟଣା ପରବର୍ତ୍ତୀ ସମୟରେ କଥା ହେବାରୁ ଜଣାପଡ଼ିଲା ବିଜୁ ମଧ୍ୟ ସେମିତି କିଛି ଶବ୍ଦ 3 ଦିନ ପୂର୍ବରୁ ଶୁଣିଥିଲା। ଏହିସବୁ ଆଲୋଚନା କରୁ କରୁ ଅଚାନକ ଗୋଟିଏ ଜୋରସେ ଶବ୍ଦ ହେଲା। ସମସ୍ତେ ବହୁତ ଡରିଗଲେ। ଶବ୍ଦଟି ଜଙ୍ଗଲ ଆଡ଼ୁ ଆସିଥିଲା। ଶବ୍ଦରୁ ବାରି ହେଇଯାଉଥିଲା ଯେ ଦୁଇଟା ଗଛ ଭାଙ୍ଗି ପଡ଼ିଛି। ସୁଜୟ ସାହସ ସଞ୍ଚୟ କରି ବିଜୁ ସହ ଟର୍ଚ୍ଚ ନେଇ ପଛପଟକୁ ଯିବା ପାଇଁ କହିଲା। କିନ୍ତୁ ଅଭିଜ୍ଞ ବିଜୁ ସେଠାକୁ ରାତିରେ ଯିବାକୁ ବାରଣ କଲା। ବିଜୁର କଥା ମାନି ସୁଜୟ ସକାଳୁ ସେଠିକି ଯାଇ ଦେଖିବାର ପ୍ରସ୍ତାବ ରଖିଲା। କିନ୍ତୁ ମନରେ ଅହେତୁକ ପ୍ରଶ୍ନ, ମନରେ ନାନା ଦୁଶ୍ଚିନ୍ତା ସହ ସୁଜୟ ସେଦିନ ରାତି ଶୋଇଗଲା। ପରଦିନ ସକାଳୁ ଉଠି ବିଜୁ ସହ ସେଇ ଜାଗାକୁ ଗଲା ସୁଜୟ। ସୁଜୟ ସହ ସୁପର୍ଣ୍ଣା ବି ଗଲା। କିଛି ବାଟ ଚାଲିଲା ପରେ ସେମାନେ ଦେଖିଲେ ଦୁଇଟି ବଡ଼ ବଡ଼ ନିମ୍ବ ଗଛ ଭାଙ୍ଗି ପଡ଼ିଛି। ବିନା କୌଣସି ପବନରେ ଏମିତି ଗଛ ପଡ଼ିଯିବା ସେମାନଙ୍କ ପାଇଁ ଆଶ୍ଚର୍ଯ୍ୟର କଥା ଥିଲା। ସେ ଜାଗାରୁ 3 ଜଣ ସାଙ୍ଗ ହୋଇ ଘରକୁ ଚାଲି ଆସିଲେ। ଏସବୁ ଦେଖି ସୁବର୍ଣ୍ଣା ବହୁତ ଡରି ଯାଇଥିଲା। ସେ ଘରେ ସୁପର୍ଣ୍ଣା ରହିବାକୁ ଏବେ ଅମଙ୍ଗ ହେଉଥିଲା। ସୁପର୍ଣ୍ଣାର ମାନସିକ ଅବସ୍ଥା ଠିକ୍ ନଥିବାରୁ ସୁଜୟ ସୁପର୍ଣ୍ଣାକୁ ନିଜ ଶ୍ୱଶୁର ଘର ମାନେ ସୁପର୍ଣ୍ଣାର ବାପ ଘରେ କିଛି ଦିନ ପାଇଁ ଛାଡ଼ି ଦେଇ ଆସିଲା। ଫେରି ଆସି ପୁଣି ଡ୍ୟୁଟି ଜଏନ୍ କଲା ସୁଜୟ। ଏମିତି କିଛି ଦିନ ଭଲରେ କଟିଗଲା ଓ କାମ ପ୍ରେସରରେ ବି ସୁଜୟ ଏସବୁ କଥା ମନରୁ କାଢ଼ି ଦେଇଥିଲା ଓ କାମରେ ମନ ଦେଉଥିଲା। ଗୋଟିଏ ଦିନ ସନ୍ଧ୍ୟାରେ ବହୁତ ବର୍ଷା ପବନ ହେଲା। ତେଣୁ ଅଫିସ ଘରକୁ ଆସିବା ପାଇଁ ସୁଜୟକୁ ବହୁତ ବିଳମ୍ବ ହୋଇଯାଇଥିଲା। ଏପଟେ କିଟିମିଟି ଅନ୍ଧାର, ତଥାପି ଘର ଅଭିମୁଖେ ଯାତ୍ରା ଆରମ୍ଭ କଲା ସୁଜୟ। ଷ୍ଟ୍ରିଟ୍ ଲାଇଟ୍ ଥିଲେ ମଧ୍ୟ ସେଥିରେ କିଛି ଦିଶୁନଥିଲା। ରାସ୍ତାର ସ୍ଥାନେ ସ୍ଥାନେ ପାଣି ଜମା ହୋଇଯାଇଥିଲା। ଘରର ମାତ୍ର ଆଉ 5 ମିନିଟର ରାସ୍ତା ବାକି ଥିଲାବେଳେ ହଠାତ୍ ସୁଜୟ ଦେଖିଲା ଗୋଟିଏ ବଡ଼ ଗଛ ତଳେ କିଏ ଜଣେ ବସିଛି। ସୁଜୟ ମନରେ ଭୟ ପଶିଗଲା। ହଠାତ୍ ସେ ଦେଖିଲା ଲୋକଟି ରାସ୍ତା ପାର କରୁଛି, କିନ୍ତୁ ଲୋକର ଗୋଡ଼ ଓଲଟା ଥିଲା ଆଉ ମୋଡ଼ି ହୋଇଯାଇଥିଲା। ଲୋକଟି ଏମିତି ଅବସ୍ଥାରେ ଆରପଟରେ ଥିବା ବଡ଼ଗଛ ପାଖକୁ ଯାଉଥିଲା। ସୁଜୟ ଏସବୁ ଦେଖି ସେଇ ଜାଗାରେ ବେହୋସ ହେଇଗଲା।